ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶ ମାତୃକାରେ ଦିନରାତି ରକ୍ଷା କରୁଛନ୍ତି, ସେମାନେ ନିଜ ଘରକୁ ଆସି ଏ ପର୍ବକୁ ପାଳନ କରିବା ସମ୍ଭବ ହୋଇନଥାଏ। କାରଣ ବୀର ଯବାନମାନେ ଭାରତ ମାଆର ସେବା କରିବା ପାଇଁ ସୀମାରେ ଜାଗ୍ରତ ପ୍ରହରୀ ପରି ଜଗି ରହିଥାନ୍ତି। ଭାଇ ସିନା ଘରକୁ ଆସିପାରିବେ ନାହିଁ, ହେଲେ ଏହି କଥାକୁ ଭୁଲି ନାହିଁ ଭଉଣୀ। ଯାହା ହେଇଯାଉ ନା କାହିଁକି, ଏଥର ଭଉଣୀମାନେ ଯବାନ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଦେଶ ମାତୃକାର ଦିନରାତି ରକ୍ଷା କରୁଥିବା ବୀର ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ଅସ୍ତରଙ୍ଗ ଅଞ୍ଚଳର କଳିଙ୍ଗ ଆବାସିକା ମହାବିଦ୍ୟାଳୟର କଲେଜ ଛାତ୍ରୀ। ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ କଳିଙ୍ଗ ଆବାସିକ ମହାବିଦ୍ୟାଳୟର ଛାତ୍ରୀ। ରାକ୍ଷୀ ଦୋକାନରୁ ନିଜ ସ୍ନେହଭରା ମନ ପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନ ଭାଇମାନଙ୍କ ପାଖକୁ ଡାକ ଯୋଗେ ରାକ୍ଷୀ ପଠାଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ।
ଆମ ଦେଶର ଯବାନ ଭାଇମାନେ ଆମଠୁ ଦୂରରେ ରହି ଆମ ଦେଶ ପାଇଁ ଲଢ଼ୁଛନ୍ତି, ଆମ ଦେଶ ପାଇଁ କେତେ କ'ଣ କରୁଛନ୍ତି। ହେଲେ ରାକ୍ଷୀ ପୂର୍ଣ୍ଣିମାରେ ସେ ଆମ ପାଖକୁ ଆସିପାରୁନାହାନ୍ତି। ତେଣୁ ଆମେ ତାଙ୍କ ପାଇଁ ରାକ୍ଷୀ ପଠାଉଛୁ, କାରଣ ସେମାନେ ଆମ ପାଇଁ କେତେ ଲଢ଼ୁଛନ୍ତି, କେତେ କ'ଣ ସହୁଛନ୍ତି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସବୁବେଳେ ସୁସ୍ଥମୟ ତାଙ୍କ ଶରୀର ରହୁ, ତାଙ୍କୁ ସେ ସବୁବେଳେ ଯାହା ବି ଚାହୁଁଛନ୍ତି ସେ।
ଯେହେତୁ ଯବାନମାନେ ତାଙ୍କ ଘରଠୁ ଦୂରରେ ରହିକି ତାଙ୍କ ଭଉଣୀମାନଙ୍କ ରାକ୍ଷୀ ବାନ୍ଧିବା ପାଇଁ ଆସିପାରୁନାହାନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କ ପାଇଁ ରାକ୍ଷୀ ପଠାଉଛୁ। ସେ ଏତେ ଦୂରରେ ରହି ଆମକୁ ସୁରକ୍ଷା ଦେଉଛନ୍ତି, ଆମ ଦେଶକୁ ରକ୍ଷା କରୁଛନ୍ତି, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ରାକ୍ଷୀ ପଠାଉଛୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସେମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଥାଆନ୍ତୁ।
ଅସ୍ତରଙ୍ଗ ଅଞ୍ଚଳ କଳିଙ୍ଗ ଆବାସିକ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତ ସୀମାରେ ରହି ଶତ୍ରୁଙ୍କ ସହ ଲଢ଼ି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ସେମାନଙ୍କୁ ପ୍ରକୃତ ଭାଇ ଭାବେ ସ୍ୱୀକାର କରି ଏଭଳି ଏକ ଉଦ୍ୟମ କରିଛନ୍ତି। ଏଥର ଯବାନ ଭାଇମାନେ ମଧ୍ୟ ରାକ୍ଷୀ ବାନ୍ଧିବେ। ସମସ୍ତେ ନିଜ ମନ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି। ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
କଳିଙ୍ଗ ରେସିଡେନ୍ସିଆଲ କଲେଜର ଛାତ୍ରୀମାନେ, ଆମର ସାନ ଭଉଣୀମାନେ ଯେଉଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି କି ଆମର ଦେଶର ଯବାନମାନଙ୍କ ପାଇଁ, ସେମାନେ ଚୀନର ସୀମାରେଖାରେ ରୁହନ୍ତୁ ବା ପାକିସ୍ତାନର ଯେଉଁଠି ଜୀବନକୁ ବାଜି ଲଗେଇକିରି ରାତି ଦିନ ସେମାନେ ଉଜାଗର ରହି ଶୋଉନାହାନ୍ତି, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ରାକ୍ଷୀ ପଠେଇଛନ୍ତି ଏଇ ସାନ ଭଉଣୀମାନେ କଳିଙ୍ଗ ରେସିଡେନ୍ସିଆଲ କଲେଜରୁ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏହା ତାଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।